ଯିବା ମ୍ୟାରେଜ ପାର୍ଟିକୁ ଆଟେଣ୍ଡ କରିବା, କେମିତି ଲାଗୁଛି କେମିତି ନାହିଁ ସେଇଟା ଆପଣମାନେ ଦେଖିବେ। କାହାର ମ୍ୟାରେଜ, ଆମେ ସମସ୍ତଙ୍କ ରେଡି ଅଛୁ। ଆପଣମାନେ କୁହନ୍ତୁ, କମେଣ୍ଟରେ କୁହନ୍ତୁ। କେହି ଭଲ ଲାଗୁନାହାନ୍ତି, କେବଳ ମୁଁ ଭଲ ଲାଗୁଛି।
ୟେସ୍।
ଆପଣମାନେ ଏଇଟା ଯୋଉ ପର୍ଦାଟି ଦେଖୁଛନ୍ତି, ବଡ ପର୍ଦାଟି, ୟା ପଛପଟେ କଣ ସବୁ ଅଛି ଆପଣମାନଙ୍କୁ ଆସନ୍ତୁ ଦେଖାଉଛି।
ନଗା ନେଇଯିବୁ ଆମେ ବାହାନଗା ଯୋଉଠି ଆକ୍ସିଡେଣ୍ଟ କରୁନଥିଲେ।
ଟ୍ରେନ ଟ୍ରେଜେଡି।
ଟ୍ରେନ ଆକ୍ସିଡେଣ୍ଟ ଯୋଉଠି ହେଇଥିଲା।
ତ ଆକ୍ଚୁଆଲି ଏବେ ଆମେ ପୁଣି ଥରେ ଗାଧେଇକିନା, ମାନେ ସକାଳେ ସମସ୍ତେ ଯାକ ଗାଧେଇଥିଲୁ, ମାନେ 6ଟାରେ ସମସ୍ତେ ଯାକ ଗାଧେଇଥିଲୁ। ପୁଣି ଏବେ ଆଉ ଥରେ ସମସ୍ତେ ଯାକ ଫ୍ରେଶ ହେଇଗଲୁ।
ଖାଲି ନନା ହେଇନାହାନ୍ତି।
ନନା ଖାଲି ଫ୍ରେଶ ହେଇନି, ସେ ଏଡିଟ୍ କରୁଛି। ଆକ୍ଚୁଆଲି ଏଡିଟ୍ କଲେ ତ ଆପଣମାନେ ଦେଖିବେ। ସେ ପୁଣି ବହୁତ ଗୁଡ଼ା ଆଗରୁ ପ୍ରୋଜେକ୍ଟ ବି ବାକି ରହିଯାଇଛି, ସେଇଟାକୁ ବି କରିବା ପାଇଁ ତାକୁ ଟାଇମ୍ ଲାଗିବ। ତ ସେ ତାର ଏବେ ଏଡିଟ୍ କରୁଛି, ସେଥିପାଇଁ ସେ ଫ୍ରେଶ ହେଇନି। ଆମେ ସମସ୍ତେ ଫ୍ରେଶ ହେଇସାରିଛୁ, ବାସ୍ ଖାଲି ଗଲା ଟାଇମ୍ରେ ନନା ଫ୍ରେଶ ହବ। ତ ଏବେ ଆମେ ଫ୍ରେଶ ହେଇସାରିଛୁ। ଏବେ ମୁଁ ଆପଣମାନଙ୍କୁ ରୁମ୍ ଟୁର୍ ଦେଖେଇବି। ଆମେ ଯୋଉଠିକି ବି ଯାଉ, ମୁଁ ଆପଣମାନଙ୍କୁ କେତେବେଳେ ବେଲେ ରୁମ୍ ଟୁର୍ ଦେଇପାରେନି, ଛୋଟ ମୋଟ ୱେରେ ଦେବି, କିନ୍ତୁ ଆପଣମାନଙ୍କୁ ଦେଖାଉଛି କି ରୁମ୍ଟା କେତେ ସବୁ ମାନେ କେତେ ସୁନ୍ଦର ହେଇଛି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇ ଯୋଉ ଆପଣମାନେ ଏଇଟା ଯୋଉ ପର୍ଦାଟି ଦେଖୁଛନ୍ତି, ବଡ ପର୍ଦାଟି, ୟା ପଛପଟେ କଣ ସବୁ ଅଛି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ମୁଁ ସିଆଡୁ ତ ଖୋଲି ପାରିବିନି ଏତେ, ଏଇଟା ପୁରା ଅଧା ଅଧା ସବୁ ଅଛି, ତ ସେଥିପାଇଁ ୟାକୁ ପାର୍ଟିସନ ହେଇନା ଅଛି, ତ ୟାକୁ ପୁରାପୁରି ଖୋଲି ପାରିବିନି, ଏଇଠି ଖୋଲୁଛି ମୁଁ ଆପଣଙ୍କୁ ଦେଖାଉଛି।
ୱାନ୍ ୱାନ୍, ଟୁ, ଥ୍ରୀ, ଖୋଲ।
ପୁରା ଭଦ୍ରକ ଟାଉନ।
ମାନେ ଟୋଟାଲ ଏଇଟା ଦେଖନ୍ତୁ, ଭଦ୍ରକ ଟାଉନଟା ଟୋଟାଲ ଭଦ୍ରକ ଟାଉନଟା ଏଇଟା ଆଉ। ମାନେ ହଁ, ଖୁସି ମୋବାଇଲ ଜଙ୍କସନ।
ସେଇଠି ପିଣ୍ଟୁ ଭାଇ ଘର ଦୋକାନ।
ତାଙ୍କ ସାମ୍ନାରେ ଆମେ ମାନେ ରୁମ୍ ନେଇକି ରହିଯାଇଛୁ।
ସେଇଠି ହିଁ ବୁଝିଦେଲେ ତ ଏଇଟା ଟିକେ ମେଲିଦବା।
ହଁ, ସବୁ ପୁରା ମାନେ ଦେଖନ୍ତୁ ସେଇଠି ଏଣ୍ଡ।
ଆପଣମାନେ ଦେଖନ୍ତୁ। ଏଇଟା ହଉଛି ଭଦ୍ରକ ଟାଉନ ପୁରା।
ହଁ, ଟୋଟାଲଟା।
ମାନେ ଏଇଟା ହଉଛି ଭଦ୍ରକ ଟାଉନ ପୁରା ହେଇଆଡୁ ଲମ୍ବିଛି।
ବହୁତ ଲମ୍ବା।
ଆଉ ଲମ୍ବିଛି ପୁରା। ଏଇମାନଙ୍କୁ ଆମେ ଆସିକି ତାପରେ ଆମେ ଖୋଜି ଖୋଜି ଆସିଲା ପରେ ଏଇଠି ଖାଇଲୁ। ତ ଏଇ ତଳେ ଯୋଉ ଖାଇଲୁ, ତାପରେ ଆମେ ଦେଖିଲୁ କି ଏଇଟା ହୋଟେଲଟେ ଥିଲା, ତ ଏଇଠୁ ବୁଝାବୁଝି କରିନା ଏଇଠୁ ରହିବା ପାଇଁ ଆସିଲୁ। ଆଉ ଏଇଠି ଆମେ ତାକୁ କହିଲୁ କି ଆମକୁ ଏଇ ରୁମଟା ଦିଅ କି ଆମେ ଟିକେ ଦେଖିପାରିବୁ ବାହାରର ଦୃଶ୍ୟ, ଯେତେବେଳେ ମର୍ଣ୍ଣିଂରେ ଉଠିକିନା ଏଇଠି ଖୋଲିବ।
ଓ, ସୂର୍ଯ୍ୟ ଆଖିରେ।
ସୂର୍ଯ୍ୟ ପୁରାପୁରି ଏଇଠୁ ଉଦୟ ହଉଥିବେ, କେତେ ସୁନ୍ଦର ଲାଗିବ। ତ ଏଇଠି ବି ଏମିତି ସ୍ପେସ୍ ଅଛି।
Sitting.
ଏଇ ରୁମ୍ ଟା ଟିକେ ବଡ ବହୁତ ଅଛି ଆଉ ବହୁତ ସୁନ୍ଦର ବି କରାହେଇଛି। ଏଇଟା ସିଟିଂ ପାଇଁ ଗୋଟେ ପକେଇଛନ୍ତି। ଏଇଟା ବି ଆପଣମାନେ ଯାହା ଆସିଲେ କାମ ଫାମ କରିପାରିବେ, କାରଣ ମୋ ନନାର ଆଦତ ନାହିଁ ବସିକି କାମ କରିବା, ତ ସେ ସବୁବେଳେ ଶୋଇକି ହିଁ କାମ କରେ। ତ ଏଇଠି ଆମର ବ୍ୟାଗ, ନନାର ଆଉ ସିକୁର, ସିକୁ ବ୍ୟାଗ କୁଆଡେ ଗଲା?
ଇଧର।
ସେ ନେଇକି ହାତରେ ରଖିଛି। ତ ନନାର ସିକୁର ଏଇଠି ଡ୍ରେସ୍ ପ୍ୟାଣ୍ଟ ଅଛି ଆଉ ଅଛି।
ଆଉ laptop ଟା?
ତାପରେ ଏଇଠି ବି ଚେୟାର ପଡିଛି, ମାନେ ଯିଏ ବସିକିନା କାମ କରିପାରିବେ।
ଆଉ ଯେତେବେଳେ ଆମେ ଯୁଆଡେ ଯାଉ, ଆମ ଲାପଟପ୍ ବ୍ୟାଗରେ ନହେଲେ ଏଇଭଳିଆ ଧରିକି ଯାଉ।
ହଁ, ଲାପଟପ୍ ଇଏରେ ଏଇଟା ଧରିନା ଯାଉ, କାରଣ ମାନେ ଟିକେ ସେଫଲି ରହିବ।
ଆରେ
ଏତେ ସବୁ କଚା କୁଚି ହଉଛି ନା।
ଆଉ ଗୋଟେ କଥା, ମଝିରେ କିଏ କଣ କହିଲା, ଏଇଟା ଟିକେ ପଠେଇ ଦିଅ, ଏଇଟା ଟିକେ ପଠେଇ ଦିଅ, ତ ମୋବାଇଲରୁ ମାନେ ଇଏ କଲା ବେଳକୁ ଟିକେ ଅସୁବିଧା ହଉଛି ନା।
ଟାଇମ ଲାଗୁଛି, ତାପରେ ଅସୁବିଧା ବି ବହୁତ ହଉଛି।
ଲାପଟପରେ ପରଫେକ୍ଟ ହଉଛି।
ଏବେ ଆପଣମାନଙ୍କୁ ମୁଁ ଏଇଟା ଭିଉଟା ଦେଖେଇଦେଲି କେମିତି କଣ ଅଛି ବୋଲି। ତାପରେ ଏଇ ରୁମରେ ସବୁ କଣ କଣ ଅଛି ଆଉ ଏଇ ରୁମଟା କେତେ ସୁନ୍ଦର ହେଇଛି, ସେଇଟା ମୁଁ ଆପଣମାନଙ୍କୁ ବାହାରକୁ ଯାଇକିନା ଦେଖାଉଛି। ଆସିକି ଆସନ୍ତୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ହଁ, ଫାଷ୍ଟ ଆସୁ ଆସୁ
ତ ଆସୁ ଆସୁ ଆମର ଏଇଠୁ ଡୋର, ତାପରେ ଏଇଠି ଆସିଲା ପରେ ଏଇ ସାଇଡରେ ଗୋଟେ ବେଡ୍ ପଡିଛି। ତାପରେ ଏଇ ସାଇଡରେ ଆମର ଅଛି ଗୋଟେ ବହୁତ ସୁନ୍ଦର ଭାବରେ ମିରରଟିଏ, ଯୋଉଠିକି ଆମେ ଦି ଜଣ ଯାକ ଦେଖିପାରୁଛୁ।
ଆଲମାରି। ଦି ଜଣ ଯାକ, ଦି ଜଣ ଯାକ, ଦି ଜଣ ଯାକ ହିଁ।
ହଁ, ମାନେ ନିଜକୁ ନିଜେ ଦେଖିପାରୁଛୁ। ମୁଁ ଟିକେ କହିବାଟା କନଫ୍ୟୁଜନ ହେଇଗଲି ଆଉ କନଫ୍ୟୁଜ ବହୁତ ହେଇଗଲି। ତ ଆମେ ଦି ଜଣ ଏଇଟା ଗୋଟେ ଭଲ ସୁନ୍ଦର ମିରରଟେ ଲାଗିଛି। ଏଇଟା ଆପଣମାନେ ରଖିକିନା ଏଇଠି ଚେୟାରଟେ ପକେଇକିନା ବସିକିନା ଆପଣମାନେ makeup ହଁ, ସଜେଇ ହେଇପାରିବେ।
ସଜେଇ ହେଇପାରିବେ।
ଆଉ ଏଇଠି ଗୋଟେ କବର୍ଡ ଅଛି। ଯୋଉଟାକି କିଛି ନାହିଁ, ଆମର ବ୍ୟାଗରୁ କିଛି ବାହାରିନି।
ଯୋଉଟା କି ଆମର ତେଣୁ ଏଠି ୱାସରୁମ୍।
ଏଇଠି ୱାସରୁମ୍ ଅଛି, ଏଇଠି ଏସି ଲାଗିଛି ଆଉ ଭଲ ଇଣ୍ଟେରିୟର ଗୋଟେ ସୁନ୍ଦର ଭାବରେ ହେଇଛି।
ଆଉ ଗୋଟେ ଟିଭି ଅଛି ଆଉ ଚାର୍ଜିଂ ପଏଣ୍ଟ ଏଠି ସବୁ ଅଛି।
ଏଇଟା ସବୁ ଅଛି, ମାନେ ଏଇଠି ଗୋଟେ ବଡ ଟିଭି ଦେଇଛନ୍ତି, ଚାର୍ଜିଂ ପାଇଁ ପଏଣ୍ଟ ବି ଅଛି। ଭଲ, ଏଇଟା ସବୁଠୁ ମେନ୍ ଜିନିଷ ଦରକାର। ସବୁ ଯୋଉଠିକି ବି ଗଲେ ୱାଇଫାଇ ର ସୁବିଧା ହେଇଥିବା ଦରକାର ଆଉ ଚାର୍ଜିଂ ର ପଏଣ୍ଟ ଥିବା ଦରକାର। ଭଲ।
ଆଉ ସେଇଟା ନନାଙ୍କ ପାଇଁ ବହୁତ ଭଲ ସୁବିଧାଟେ ହେଇଛି।
ହେଇଛି, ହେଇଟା ଗୋଟେ
ତାଙ୍କର ହେଇଟା ଠିକ, ମାନେ ତାଙ୍କ ବେଡିକି ଯେମିତି ଚାର୍ଜରଟି ପାଉଥିବ।
ତ ସେଇଠିକି ତାର ବି ଗୋଟେ ଚାର୍ଜିଂ ପଏଣ୍ଟ ଅଛି। ତ ଏଇଟା ଏଇ ରୁମ୍ ଟା ବେଶୀ ଭଲ ଲାଗିଲା ମତେ। ଆଉ ୟାକ ଯୋଉ ଇଣ୍ଟେରିୟର କାମ ଗୁଡା ବି ବହୁତ ସୁନ୍ଦର ହେଇଛି। ଭଲ ଲାଗିଛି। ତାପରେ ଏଠି ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଦିଟା ଯାକ ଲାଗିଛି, କାରଣ ଖରା ଦିନ ପୁରାପୁରି ହେଇସାରିଲାଣି, ଏସି ନ ଲାଗିଲେ ତ ରହି ବି ହବନି। ତାପରେ ଏଇଟା ପୁରାପୁରି ଖରା ବାଜୁଛି ନା ଏଇଠିକି। ଆଜି କିନ୍ତୁ ପାଗଟା ଏତେ ବି ଇଏ ନାହିଁ, ମାନେ ଖରା ନାହିଁ ପାଗଟା। ଏବେ ଆସିକି ଟାଇମ୍ ହେଇଗଲାଣି 4:30, 4:30 ହେଇଗଲାଣି। ତ ଏବେ ଆପଣମାନେ ଦେଖିଲେ କି ଏଇ ରୁମଟାରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ।
ନେକ୍ସଟ ରୁମକୁ ଯିବା କି?
ନେକ୍ସଟ ରୁମକୁ ଯିବା।
ଯିବା।
ୟେସ୍।
ହଉ, ଚଲ।
ତ ଆଉ ଗୋଟେ ରୁମ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଆମେ ସବୁବେଳେ ଗୋଟେ ଜାଗାରେ ପଡ଼ି ରହିଥାଉ, କିନ୍ତୁ ଯେହେତୁ ଆମ ଜିନିଷ ପତ୍ରଟା ଏପଟେ ଅଛି।
ଏପଟେ ଅସୁବିଧା ନାହିଁ, ସବୁବେଳେ ମୋବାଇଲ ଦେଖୁଥିବେ।
ସେ ମୋବାଇଲ ଦେଖୁଥିବେ କି ଶୋଇଥିବେ, ଯାହା ବି ହେଲେ।
କିନ୍ତୁ ନହେଲେ ବେଶୀ ଟାଇମ ଆମେ ତିନି ଜଣ ଗପୁଥିବୁ କି ଅସୁବିଧା ଏଇନା ଏଟା ଫୋନ ଦେଖୁଥିବେ।
ସେ ତାଙ୍କର ଫୋନରେ ସବୁବେଳେ, ମାନେ ଯେତେବେଳେ ଯୋଉଠି ହେଲେ ଆମେ ଆମର ଗପୁଥିବୁ ତିନି ଜଣ ଯାକ, ସେ କିନ୍ତୁ ବଇଥିବେ।
ଆମେ ଡିସ୍କସନ କରୁଥିବୁ ସବୁ କଥାକୁ ନେଇକି।
ଆମେ ଆକ୍ଚୁଆଲି ସବୁ ଜିନିଷ ଆମର ଯାହା ବି ଦରକାର ହୁଏ, ଯାହା ଯାହା ବି ସବୁ ଆମେ ତିନି ଜଣ ଯାକ ଡିସ୍କସନ କରୁ।
ହଉ।
ତ ଏବେ ଚାଲନ୍ତୁ, ଏଇ ରୁମଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଏବେ ଚାଲନ୍ତୁ ଆର ପଟିକି ଯିବା, ଦେଖିବା ଆର ରୁମଟା କେମିତି। ଏପଟେ ଟିକେ ଅନ୍ଧାର ଅଛି, ଲାଇଟ୍ ଲଗେଇନାହାନ୍ତି। ଚାଲନ୍ତୁ।
ଏ ନୂଆ ହୋଟେଲ ଏଇ ସବୁଥିରେ ଫୁଲ ଫୁଲ ଲାଗିଛି।
ହଁ, ନୂଆ ହୋଟେଲ ବୋଧେ।
ହଁ, ଚାଲ।
ତ ଆସନ୍ତୁ।
ବାବୁ ମୋ ସାହେବକୁ ଦେଖନ୍ତୁ, ଏନେ ଆଖି ମିଲି ମିଲି କରୁଥିଲା, ଏନେ କଣ ପୁରା ସୁନସାନ ହେଇଗଲା ପୁରା, ଗୋଡ଼ ହାତ ନମ୍ବେଇକି ଶୋଇଛନ୍ତି।
ତ
ଦେଖ।
ଆକ୍ଟିଂ ଆକ୍ଟିଂ ସେତିକି କର।
ଓଭର ଆକ୍ଟିଂ କା ବାଦଶାହ।
ମୁଁ କହୁଥିଲି ସେ ଫୋନ ହିଁ ଦେଖୁଥିବେ, ଫୋନ ଦେଖୁଥିଲେ, କିନ୍ତୁ ଆମକୁ ଦେଖିଲାରୁ ବନ୍ଦ କରିଦେଲେ। ତ ଏଠି ସେମିତି ସେଇ ରୁମଟା ଟିକେ ବଡ ଥିଲା, ବିଗ୍ ଥିଲା, ସ୍ପେସ୍ ବି ବହୁତ ଥିଲା। ଏଠି ବି ସେ ସେମ୍ ଜିନିଷ ଅଛି, ବାକି ଏପଟେ ଏଠି ଗୋଟେ ବେଡ୍ ଦେଇଛନ୍ତି, ଯୋଉଟା କି ଇଏ ଖାଲି ସବୁବେଳେ ଶୋଇକି ମୋବାଇଲ ଦେଖୁଛନ୍ତି, ଆମେ ଆମ କାମ କରୁଛୁ। ତ ଏଠି ବି ଦେଇଛନ୍ତି ଏମିତି ଟିଭି ଗୋଟେ ଦେଇଛନ୍ତି, ଚାର୍ଜିଂ ପାଇଁ ପଏଣ୍ଟ ଦେଇଛନ୍ତି। ପାଣି ବୋହି ଯାଇଥିଲା, ସେଥିପାଇଁ ଟାୱେଲ ପକେଇ ଦେଇଛୁ। ତ ଏଇଟା ହଉଛି ୱାସରୁମ୍। ଆଉ ଏଇଠି ବି ସେମିତି ସେ ଯୋଉ ବସିକି କାମ କରିବା ପାଇଁ ଗୋଟେ କଣ ଟେବୁଲ ଦେଇଛନ୍ତି, Chair ଦିଟା ବି ଦେଇଛନ୍ତି।
ଆଉ ଦିଟା chair।
ହେଲେ ସେଇଥିରେ ଆମେ ସବୁ ଜିନିଷ ପତ୍ର ଫୁଲ କରିକି ରଖିଦେଇଛୁ। ଆଉ ଏଇଠି ଏଇଟା ଟିକେ ଅଲଗା ଟାଇପର କବର୍ଡ ସହ ଡ୍ରେସିଂଟା ପୁରା ଫିକ୍ସ ହେଇକିନା ଅଛି। ଗୋଟେ ଗୋଟେ ଏଇଟା କେବଳ, ଏଇଟା କେବଳ ଗୋଟେ ଅଛି।
ଏଟା ମିରର ଲାଗିଛି, ଏଟା କବର୍ଡ ଅଛି।
ଗୋଟେ।
ଏଟା ଛୋଟ ଛୋଟ ଟେବୁଲଟା।
mirror ଲାଗିଛି। ଯୋଉଟା କି ଏଇଠି ବସିକି ବହୁତ ସୁନ୍ଦର ଭାବରେ ମେକଅପ୍ କରିପାରିବ। ଆଉ ଏଇଟାର ଝରକା ଅଛି। ବାକି ଏଇଟା ଖୋଲୁଛି, ଖୋଲୁନି?
ଖୋଲୁଛି।
ପୁରା।
ଗାଇଜ୍, କଣ କହୁଛ?
ଆଖି ଖରାପ ହବ।
ଆଖି ଖରାପ ହବ? କାଇଁ, ଆମକୁ ତ ଲାଗୁନି। ଲାଇଟ୍ ଆସିଲା ଆଖି ଖରାପ ହୁଏ କି?
ଯଦି ଭଲ ନା ଆଉ ଖରାପ ପଡ଼ିଲେ।
ନିଦ ଭାଙ୍ଗିଯିବ।
ହୁଁ ହୁଁ
ତମକୁ ଶୋଇଛ କି?
ମୁଁ ଏଇ ସ୍ୱପ୍ନରେ ଦେଖିଲି ତମେ କଣ କଣ କରୁଛ ଗୋଟେ ନା।
ଓ।
ମିଛୁଆ।
ହଉ।
ମୁଁ କହିଲି ଚାଲ ଯିବା ଭିଡିଓ ବନେଇବା ଯେ, କହିଲେ ଯାଅ ତମେ, ମୁଁ ଶୋଇଛି।
ହଉ, ବର୍ତ୍ତମାନ ଚାଲ ଟିକେ।
ବର୍ତ୍ତମାନ ଆପଣମାନେ ଏଇ ହଁ, ୟାର ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ୟାର ବି ଆଉ ଟିକେ ଡିଫରେଣ୍ଟ ଟାଇପର ଇଣ୍ଟେରିୟରଟା ଆଉ।
Interior। ହଁ, ଦେଖି ଦିଅନ୍ତୁ।
ସବୁ ଅଲଗା ଅଲଗା ଅଛି।
ହଁ, ପୁରା ସବୁଥିର ଅଲଗା। ଆକ୍ଚୁଆଲି ଏସିଟା ବନ୍ଦ କରିଦେଇଥିଲେ, ଏବେ ମୁଁ ଏସିଟା ଚଲେଇ ଦେଇଛି। ଆଉ ଗୋଟେ ଫ୍ୟାନ୍ ବି ଲାଗିଛି। ୟାର ବି ଇଣ୍ଟେରିୟର ଲାଇଟ୍ ସବୁ ଟିକେ ଡିଫରେଣ୍ଟ ଅଛି, ମାନେ ଆର ରୁମ୍ ଅପେକ୍ଷା ଏଇ ରୁମ୍ରେ ଆଉ ଟିକେ ଡିଫରେଣ୍ଟ ଅଛି, କିନ୍ତୁ ସେମ୍ ପାଟର୍ନ କହିବାକୁ ପାଇଗଲେ ନା ମ। ଆପଣମାନଙ୍କୁ କେମିତି ଲାଗିଲା ରୁମ୍ ଟୁର୍? ଆମେ ଯୋଉ ରୁମ୍ ଦିଟା ନେଇଛୁ ସେଟା କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆଉ ଯୋଉମାନେ ଭଦ୍ରକରୁ ବି ଦେଖୁଛନ୍ତି, ତାହେଲେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭଦ୍ରକ ଆସିଛୁ, କିନ୍ତୁ ଏତେ ମାନେ ଟାଇମ୍ ଦେଇପାରୁନୁ, ମାନେ ଟାଇମ୍ ବି ନାହିଁ ନା ଏତେ। ଆମେ ଦିନେ 2 ଦିନ ପାଇଁ ହିଁ ଆସିଛୁ, ଯିବୁ ଭାରି ତାପରେ। କିନ୍ତୁ ନହେଲେ ନାହିଁ, ଯଦି ଆମେ ଏମିତି ଆସିଥାନ୍ତୁ ବୁଲାବୁଲି କରିବା ପାଇଁ, ତାହେଲେ ବହୁତ ଜାଗା କଭର କରିଥାନ୍ତୁ, ଆପଣମାନଙ୍କ ସହ ଦେଖା ହେଇଥାନ୍ତା। କିନ୍ତୁ ଏବେ ଯେହେତୁ ଟାଇମ୍ କମ୍ ଅଛି, ସେଥିପାଇଁ ଦେଖା ବି ହେଇପାରିବନି। ତ ଏବେର ପ୍ରୋସେସ୍ ମୋର ଷ୍ଟାର୍ଟ ହବ କି ମୁଁ ଏବେ ମେକଅପ୍ ହେବି ଆଉ ମୁଁ ମୋ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବି। ତାପରେ ଆମେ ସେଠୁ ବାହାରିବା 5:30 ବେଳକୁ, କାରଣ ଆହୁରି ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆହୁରି 50ରୁ 60 କିଲୋମିଟର ଅଛି। ତ ସେଥିପାଇଁ ଆମକୁ ଗୋଟେ ଘଣ୍ଟା ପୂର୍ବରୁ କି ଗୋଟେ ଘଣ୍ଟା ପୂର୍ବରୁ ବାହାରିବା ପାଇଁ ପଡ଼ିବ ନା। Well done, Don. ତ କିଲୋମିଟର କି 60 କିଲୋମିଟର ଅଛି, ତ ଆମକୁ ପହଞ୍ଚିବା ପାଇଁ ଘଣ୍ଟାଟେ ଭଳିଆ ଲାଗିବ।
ଆମେ 220 କିଲୋମିଟର କଭର ବନାଇସାରିଲୁଣି।
ଏବେ ଆମେ ଦୁଇ ଜଣ ଯାକ ବାହାରିଲୁ ଗୁପଚୁପ ଖାଇଯିବା ପାଇଁ, କାରଣ ୟାଙ୍କୁ ଭୋକ ଲାଗିଲାଣି, ମୋତେ ବି ଟିକେ ଟିକେ ଭୋକ ଲାଗିଲାଣି। ସେଥିପାଇଁ ଆମେ ଭାବିଲୁ କି ଚାଲ କ'ଣ ଟିକେ ଆଗ ତଳେ ଯାଇକିନା ଖାଇଦେବା, ଖାଇଦେଇକିନା ଆଡ଼ୁ ଆସିବା ନା। କ'ଣ କହୁଛ? ରୁମ୍ ଲକ୍ କରୁଛ?
ୟେସ୍।
ଚାଲନ୍ତୁ ଯିବା। ମୋତେ ଲିଫ୍ଟରେ ଗଲେ ବହୁତ ଜୋରରେ ଡର ଲାଗେ ନା ହୋ।
ସବୁ ଖବାଟରେ ବାଟେ ଦବା ଟିକେ।
ନା, ମୋତେ ଟାଣି ଟାଣି ନିଅ।
ଥିଲା
ୟେସ୍।
ଯିବା।
ଚલો ଚલો, ଦେଖ କିନି କିନି ଖିସ୍।
ଏଇ ନିଜ ତଳକୁ ଯିବ। ମତେ ଆକ୍ଚୁଆଲି ଏଇ ଟାଇମରେ ତଳକୁ ଗଲେ ମାନେ ମତେ ସବୁ ଡର ଲାଗେ।
ଦେଖନ୍ତୁ, 2, 1, 0, ground.
ଗ୍ରାଉଣ୍ଡ। Ground. ଏବେ ଆମେ ଆସିକି ପହଞ୍ଚିଗଲେ ଗ୍ରାଉଣ୍ଡ ଫ୍ଲୋରରେ।
My God, କଣ ଟିକେ ଖାଇବା।
ଆମେ ଆକ୍ଚୁଆଲି ଫୋର୍ଥ ଫ୍ଲୋରରେ ଅଛୁ, ଗ୍ରାଉଣ୍ଡ ଫ୍ଲୋରରେ।
ଫୁଲ ଜସିମ ସେ। ଚલો, ଗୀତ ବାଜୁଛି, କପିରାଇଟ୍ ଲାଗିବ, ବନ୍ଦ ବନ୍ଦ ବନ୍ଦ।
ଆକ୍ଚୁଆଲି ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ। ସେ କ'ଣ ଗାଡ଼ିରେ କରୁଛନ୍ତି, ପୁଣି ଗୋଟେ ଗାଡ଼ି ଦେଖୁଛନ୍ତି। ଆକ୍ଚୁଆଲି ଗାଡ଼ିଟା କ'ଣ ପାଇଁ ଗରମ ହେଇଯାଉଥିଲା ତ ସେଥିପାଇଁ ସେ ଦେଖୁଛନ୍ତି। ଏବେ ମତେ ଆମେ ଦୁଇ ଜଣ ଯାକ ଗୁପଚୁପ ଖାଇବା ପାଇଁ ଆସିଛୁ। ସେମାନେ ଦୁଇ ଭାଇ ଯାକ ଅଛନ୍ତି ଘର ଭିତରେ, ସରି, ଘର ନାହିଁ, ରୁମ୍ ଭିତରେ ଅଛନ୍ତି। ସେମାନେ ଆସନ୍ତୁ, ସେମାନେ ଖାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଟିକେ ଜିନିଷ ପତ୍ର ଏଠୁ ନେବୁ ଆଉ ଗୁପଚୁପ ଖାଇକିନା ଏବେ ଯିବୁ। ଆସ।
ଖାଇଯାଅ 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 ଖାଇଯାଅ। ମୁଁ ବି ଖାଉଛି, ଆପଣ ବି ଆସନ୍ତୁ ଖାଇବା। ଚାଲ, ପହଞ୍ଚିଗଲୁ ପ୍ରଡ଼କ୍ଟ ସେକ୍ସନ୍ ନେବା ପାଇଁ। ସପିଂରେ କ'ଣ ସପିଂ କରିବେ ମ୍ୟାଡ଼ାମ୍ ଆମର? ଖୋଜ।
ଖୋଜୁଛି ପା।
ମିଳୁନାହିଁ। ଏଇଟା ନଉନ, ତମର ଦାଢ଼ି ବନେଇବ।
ତମର ବନାଅ।
ମୋ ତୁମର ବନାଅ।
ଯେ ତମ ପାଇଁ ନେଇଦେବି ଯଦି କହୁଛ।
ନା ନା, ମୋ ଥାଉ।
ନାହିଁ ନା ତ।
ମୋର ତ ନାହିଁ ନା, ମୋର କ'ଣ ହବ?
ହଉ ଚାଲ, ମୁଁ ହିଁ ଆଗ ଆଡ଼େ କରୁଛି। କୁଆଡ଼େ?
ଚାଲ ଚାଲ। କାଇଁ କ'ଣ ବହୁତ ସାରା ଜିନିଷ ଅଛି, କିନ୍ତୁ କନଫ୍ୟୁଜ୍ ଯାଉଛୁ କୋଉଟା ନେବୁ ବୋଲି।
ତାଙ୍କର ଚାଲିଥିଲା କ'ଣ ବ୍ୟାଗ୍ ଦେଖିବା।
ବ୍ୟାଗ୍ ଦେଖିବା, ମୋ ବ୍ୟାଗ୍ଟା ଛିଡ଼ି ଯାଇଛି ତ।
ବ୍ୟାଗ୍ କୋଉଠି ନୂଆ ଆଣା ହେଇଛି, ଛିଡ଼ି ଯାଇଛି ତମର? ମିଛ କଥା କହୁଛ।
ପଇସା ପତ୍ର ନାହିଁ, କିଣି ପାରୁନି।
ମିଛ କଥା ଖାଲି କହୁଛନ୍ତି। ଯେତେବେଳେ ପାରିଲେ ସେତେବେଳେ ଖାଲି ମିଛ ହିଁ କହିଲେ, କାରଣ ତାଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ନେବା ପାଇଁ ଭଲ ଲାଗେ, ମୋତେ ସେତେ ବି ନୁହଁ। ସେ ସେଥିପାଇଁ ଏବେ ଦେଖୁଛନ୍ତି।
ଏଇ ୱାଓ, ବଢ଼ିଆ ଅଛି ଏଇଟା ହଉ।
ଆଁ, ଭଲ ଅଛି।
ବାହାଘର ଏ ଯୋଉ ଏନଗେଜମେଣ୍ଟ କେମିତି ଚାଲିଛି, ଭଲ ଲାଗୁଛି।
ଏଇଟା ଦିଅନ୍ତିନି ବା, ଆମ ଆଡ଼େ ତ ଏଇଭଳିଆ ଦିଅନ୍ତିନି ନା, କପଡ଼ା ବାଲା ଦିଅନ୍ତି।
ଆଚ୍ଛା, ବାହାଘରକୁ ଏଇଟା ଦେବି ଆଉ।
ମୋ
ଭଲ ଲାଗୁନି ଯେ ଏଇଟା?
ୟା।
ଭଲ ଲାଗୁଛି ନା?
ହୁଁ, ବଢ଼ିଆ ହେଇଛି।
ଭଲ ଲାଗୁଛି ଏଇଟା।
ହୁଁ।
କିନ୍ତୁ ନନ୍ ବ୍ରାଣ୍ଡେଡ଼ ହେଇଛି ଆଉ।
ହଁ, ଆକ୍ଚୁଆଲି ୟାଙ୍କର କ'ଣ, ୟାଙ୍କର ଏଇଭଳିଆ, ମାନେ ଏଟାକୁ କ'ଣ କୁହାଯାଏ?
ପଲ୍ଲୀ ବ୍ୟାଗ୍।
ନାହିଁ, ତା ଇଏଟାକୁ, ମେଟେରିଆଲଟାକୁ।
ଏଟା ଫେବ୍ରିକଟା, ଫାଇବରଟା।
ଫାଇବରଟା ନା, ୟାଙ୍କର ଫାଇବରଟା, ମୋର ବାକି କପଡ଼ା ବାଲା ନା।
ମାନେ ଇଏ ବାଲାଟା, ସୂତା ବାଲାଟା, ଏଇ ଟାଇପ୍ର।
ଏଇଭଳି କପଡ଼ା ବାଲା, ଲେଦ୍ ବାଲା। ମୁଁ ଆକ୍ଚୁଆଲି ମୋର ଗୋଟେ ଜିନିଷ ନେବା ପାଇଁ ଆସିଥିଲି, କିନ୍ତୁ ସେଇଟା ଏଠି ନାହିଁ, ସରିଯାଇଛି, ଷ୍ଟକ୍ ହିଁ ନାହିଁ। ତ ଭାବୁଥିଲି କି ହଉ ଚାଲ ଯିବା, ଦେଖିବା, ଯିବା।
ଚାଲ।
କାରଣ ଏଇଟା ମିଳୁନି, ଆମେ କାହିଁ ଟାଇମ୍ ୱେଷ୍ଟ କରିବା? ଚାଲ।
ହଉ, ତାହେଲେ ଠିକ୍ ଅଛି।
ମୋ ପାଇଁ ଦେଖି କେତେ?
299।
ଦେଖ ଆର ଭଳିଆ। ଏଇଟା କ'ଣଟା କି ମୁଁ ଜାଣିନି ତ।
ବେଙ୍ଗୁଲିଟା।
ଥାଉ। ଥାଉ।
ତା ଭାଇ ପୁରା ଅଲଗା କୋଉଠି ନାହିଁ।
ଅଲଗା କୋଉଥିର କାହିଁ, ଅଲଗା କୋଉ ବ୍ରାଣ୍ଡର ବି ନାହିଁ ନା, କୋଉ ବ୍ରାଣ୍ଡର ଥିଲେ ସିନା।
ଚାଲ ଚାଲ ଚାଲ।
ଚାଲନ୍ତୁ।
ନିଜେ ନ ଦେଖିଲେ ସ୍ୱର୍ଗ ଦେଖିବନି, ବୁଝିଲେ?
ତମକୁ ମୁଇଁ ଆଉ କଣ ପାଇଁ ନେଇନା, ତମେ ଖୋଜିଦବ ବୋଲି ତ।
ନିଜେ ନ ମଲେ ସ୍ୱର୍ଗ ଦେଖିବ।
ହୁଁ?
ଯୋଉଟା ସତ କଥା, ଏଟା କେତେବେଳେ କାହା ଉପରେ ଭରସା କରିବନି। ନିଜେ ନ ମଲେ ସ୍ୱର୍ଗ ଦେଖିବନି।
ନାହିଁ, ଆକ୍ଚୁଆଲି ମୁଁ ସେଇଟା ଦେଖିଲି, ଭିତରକୁ ଆଉ ଦେଖିନି। ତାଙ୍କ ସେଲ୍ସମ୍ୟାନକୁ ପଚାରିଲି, ସେ କହିଲେ କି ନା, ନାହିଁ ନା, ଆମ ଷ୍ଟକ୍ ସରିଯାଇଛି।
ଦେଖିଲା ବେଳକୁ ଅଛି ଭରପୁର ଆହୁରି ଛଅଟା ସାତଟା ଅଛି। ଏଇଟା ତ କହିଲି, ନିଜେ ନ ମଲେ ସ୍ୱର୍ଗ ଦେଖିବନି।
ସତ କଥା। ଆଉ ହଉ ଚାଲ, ବିଲ୍ କରିବା, ତାପରେ ଯିବା। ଚାଲ, ବିଲ୍ କରେଇବା। ବିଲ୍ ହେଇଗଲା ଏବେ ଆମର, ତାପରେ ଯିବା। ହେଲା ଆମର।
ସେଠୁ କିଣିକିନା ଆସିଗଲା, ତାପରେ ଏବେ ଚାଲ ଆଉ ଗୋଟେ ଜାଗାକୁ ଯିବା।
ଚାଲନ୍ତୁ, ଏବେ ମେନ୍ ଜାଗାକୁ ଯିବା। ଆପଣ କଣ କରୁଛନ୍ତି?
କୋଟ୍ ସେଟ୍ ନଉଛି।
ତ ଏବେ ବି କୋଟ୍ ସେଟ୍ ଦେଖୁଛନ୍ତି, କାରଣ ତାଙ୍କୁ ପସନ୍ଦ ହେଲା।
ଦିଟା ଯାକ କଲରଟା ଭଲ ଲାଗୁନି?
ବଢିଆ ଲାଗୁଛି। ଆଚ୍ଛା ହେ।
ଏବେ ସେ କ'ଣ ପାଇଁ କେଜାଣି ତାଙ୍କୁ ଖାଲି ଓଭର ସାଇଜ୍ ପିନ୍ଧିବା ପାଇଁ ଭଲ ଲାଗୁଛି।
ଏଇଟା ଯୋଉଟା ପିନ୍ଧିବି ଓଭର ସାଇଜଟା।
ତ ସେ କହିଲେ କି ଚାଲ ଟିକେ ଦେଖିଦେବା ମୋ ପାଇଁ ଡ୍ରେସ୍। ତ ଆକ୍ଚୁଆଲି ଆମେ ଏବେ ଟିକେ ତାଙ୍କ ପାଇଁ ଡ୍ରେସ୍ ଦେଖୁଥିଲୁ, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ଦିଏ। ତ ମୋ ପାଇଁ ଖାଲି ମୋର ଜିନିଷଟା ଆଣିବା ପାଇଁ ଯାଇଥିଲୁ। ତାପରେ ସେଇଠୁ ଆସିକି ସେ ତାଙ୍କ ପାଇଁ ଡ୍ରେସ୍ ଦେଖିଲେ। ମୁଁ କହିଲି କି ହଉ, ଟ୍ରାଏଲ୍ କରିଦିଅ, ତାପରେ ସେଠୁ ଦେଖିବା। ଆଉ ଚାଲ। କେଜାଣି ଟିକେ ଢିଲା ହେଇଗଲା। ମୁଁ କହୁଥିଲି ତମକୁ ଏକ୍ସେଲ ହବନି, ଏଲ୍ ହଉ। ଏଲ୍ ଆଣିଦେବି। ହଉ, ତମେ ଆଗ ଆରଟା ପିନ୍ଧ। ଏଲ୍ ତାହେଲେ ଆଣିଦଉଛୁ, ଏକ୍ସେଲ ହବନି। କୋଉଟା ମନ ପାଇଲା? ହଉ, ଚାଲ ଯିବା, ବିଲ୍ କରିବା ଯିବା।
One hour later.
ନଗା ନେଇଯିବୁ ଆମେ ବାହାନଗା ଯୋଉଠି ଆକ୍ସିଡେଣ୍ଟ କରୁନଥିଲେ।
ଟ୍ରେନ ଟ୍ରେଜେଡି।
ଟ୍ରେନ ଆକ୍ସିଡେଣ୍ଟ ଯୋଉଠି ହେଇଥିଲା।
ତ ଆକ୍ଚୁଆଲି ଆମେ ସମସ୍ତେ ଏବେ ରେଡି ଅଛୁ। ଆପଣମାନେ ଜଣ ଜଣଙ୍କର ଆଉଟଫିଟ୍ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ ମୋର ଆଉଟଫିଟ୍, ଯୋଉଟା କି ମୋ ବର୍ଥଡେ ର।
ବାହାନଗା ଟ୍ରେନ ଏବେ ଜାଗା ପଡିଛି ନା?
ତମ ଆଉଟଫିଟ୍ ଦେଖେଇ।
ତମ ଆଉଟଫିଟ୍ ଦେଖ, ଟିକେ ପୋଜ ଦିଅ।
ଜୁତାର କାର ଅଛି ସୁଜା।
ନା ନା, ମୋର ସାଦା ସିମ୍ପଲ ଲାଗୁଛି।
ତ ଆମେ ସମସ୍ତଙ୍କ ରେଡି ଅଛୁ। ଆପଣମାନେ କୁହନ୍ତୁ, କମେଣ୍ଟରେ କୁହନ୍ତୁ। କେହି ଭଲ ଲାଗୁନାହାନ୍ତି, କେବଳ ମୁଁ ଭଲ ଲାଗୁଛି।
Yes.
ମୁଁ ଭଲ ଲାଗୁନି ତ?
Yes.
କାଇଁ କହିନ?
କହି କେତେଥର?
ତମେ କହିଲ କହିଲ କହିଲା ବେଳକୁ ଆଡେ ବାହାଘର ସରିଯିବ, ଆଉ ଯାଇପାରିବନି।
ଆକ୍ଚୁଆଲି ଆମେ ଏବେ 250 କିଲୋମିଟର କଭର କରିକି ଆସିଛୁ। କାହା ବାହାଘରକୁ ଯାଉଛନ୍ତି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ କରେଇଦେବି।
300 ଯୋଉ 250 କିଲୋମିଟର ନାହିଁ, 300 ପରେ କିଲୋମିଟର।
300।
320, 30 ହବ।
ହଉ, ଯାହା ବି ହଉ।
ତ ଯାହା ବି ତ, ଆମେ ଏବେ ଆହୁରି ମାନେ ଆମେ ଭଦ୍ରକ ଟାଉନରେ ଅଛୁ।
ବହୁତ ବାଟ, ଦୂର ବାଟ।
ଏଠୁ ଆହୁରି ଆମେ 50-60 କିଲୋମିଟର, 70।
ହେପଟେ ବୁଲିକି ଯିବା।
70 କିଲୋମିଟର ଯିବୁ। ତ ଚାଲନ୍ତୁ ଯିବା। ଆମେ ପହଞ୍ଚିଲା ବେଳକୁ ମତେ ଲାଗୁଛି 7:30 ହେଇଯିବ, କାରଣ ବହୁତ ଲେଟ୍ ହେଇଗଲାଣି ଆମର। ତ ଏବେ ଚାଲନ୍ତୁ ଯିବା, ମ୍ୟାରେଜ ପାର୍ଟିକୁ ଆଟେଣ୍ଡ କରିବା। କେମିତି ଲାଗୁଛି କେମିତି ନାହିଁ ସେଇଟା ଆପଣମାନେ ଦେଖିବେ। କାହାର ମ୍ୟାରେଜ, ତ ଆସନ୍ତୁ ଯିବା।
Are you excited?
Yes guys.
ତମେ ବି?
Yes guys.
ମୁଁ ବି ଗାଇସ୍, ମୁଁ ବି।
ଆମେ ଏଇଟା ଦେଖିବାନି?
ହଁ, ୟେସ୍। ଆମର ଦେଖନ୍ତୁ କଲର।
ମ୍ୟାଚିଂ।
Matching matching.
ଚାଲନ୍ତୁ, ଆମର ବି ଟିକେ ଟିକେ ମ୍ୟାଚିଂ।